ହଟିବ ବିଜେପି-ବିଜେଡି ସସ୍ପେନ୍ସ। ମନମୋହନଙ୍କ ମନ୍ତବ୍ୟରେ ନାହିଁ ପୂର୍ବ ଦମ୍ଭୋକ୍ତି। ଦିଲ୍ଲୀ ଗଲାବେଳେ କହିଥିଲେ ବିଜେପି ଏକା ଲଢ଼ିବ, ଫେରିଲା ବେଳକୁ କହିଲେ ସବୁ ବିଷୟରେ ଆଲୋଚନା ହୋଇଛି। ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ମେଣ୍ଟ। ବିଜେପି-ବିଜେଡି ମେଣ୍ଟକୁ ଜାରି ରହିଛି ସସ୍ପେନ୍ସ। ଏହି ଦୁଇ ଦଳ ମଧ୍ୟରେ ମେଣ୍ଟ ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି କର୍ମୀ। କିନ୍ତୁ ଏବେ ଯାଏଁ ଦୂର ହେବାକୁ ଯାଉଛି ସବୁ ଦ୍ୱନ୍ଦ୍ୱ। କାରଣ ବାରମ୍ବାର ମେଣ୍ଟକୁ ନା କହୁଥିବା ବିଜେପିର ରାଜ୍ୟ ସଭାପତି ଏବେ ମନ୍ତବ୍ୟରେ ଆଉ ପୂର୍ବ ଭଳି ଦୃଢ଼ୋକ୍ତି ଦେଖିବାକୁ ମିଳୁନି। ଦିଲ୍ଲୀ ଗଲାବେଳେ କହିଥିଲେ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକା ଲଢ଼ିବ। ହେଲେ ଆଜି ଫେରିବା ବେଳେ କହୁଛନ୍ତି ଆଉ ସେଭଳି ଦୃଢ଼ୋକ୍ତି ନାହିଁ, ଆମେ ସବୁ ବିଷୟରେ ଆଲୋଚନା କରିଛୁ କହି ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଦେଉଛନ୍ତି ମନମୋହନ। ଗତ 6 ତାରିଖରୁ ବିଜେପି ନେତାଙ୍କୁ ନେଇ ଦିଲ୍ଲୀରେ ତୁହାକୁ ତୁହା ବୈଠକ ବସୁଛି। ହେଲେ ଭାଗ ବଣ୍ଟା ଛିଡି ପାରୁନଥିବାରୁ ମେଣ୍ଟ ଘୋଷଣା ହୋଇପାରୁନି। ତେବେ ଆଜି ଏସବୁ ଚର୍ଚ୍ଚାରେ ବିରାମ ଲାଗିବ। କାରଣ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ଏନଡିଏ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ମନମୋହନଙ୍କୁ ଛାଡି ଓଡ଼ିଶାରେ ବିଜେପି ନେତା ଏବେ ସବୁ ଦିଲ୍ଲୀରେ ରହିଛନ୍ତି। ସେହିଭଳି ଏହି ମେଣ୍ଟକୁ ନେଇ ଆଜି ନବୀନ ନିବାସରେ ମଧ୍ୟ ଜରୁରୀ ବୈଠକ ବସିବା ନେଇ ସୂଚନା ରହିଛି। ଏହି ବୈଠକରେ ମେଣ୍ଟ ସମ୍ପର୍କରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ବୈଠକକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକରାଯାଇଛି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଏହି ବୈଠକରେ ଡକାଯାଇଛି। ପୂର୍ବରୁ ଗତ 6 ତାରିଖରେ ନବୀନ ନିବାସରେ ବୈଠକ ହୋଇଥିଲା, ଯେଉଁଥିରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହି ପ୍ରଥମ ମେଣ୍ଟକୁ ଇଙ୍ଗିତ କରିଥିଲେ ବିଜେଡି ନେତାମାନେ। ଅନ୍ୟପଟେ ଗତକାଲି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବିଜେପି 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ମଧ୍ୟ ସେଥିରେ ଓଡ଼ିଶାରୁ କାହାର ବି ନାମ ସ୍ଥାନ ପାଇନି, ଯାହାକି ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନାକୁ ଅଧିକ ବଳ ଯୋଗାଉଛି। ତେବେ ପୂର୍ବରୁ ମଧ୍ୟ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେପି, ଯେଉଁଥିରେ ନଥିଲା ଓଡ଼ିଶାର ଗୋଟିଏ ବି ନାଁ। ତେବେ ଉଭୟ ଦଳର ଦଳୀୟ ଗତିବିଧି ଓ କାର୍ଯ୍ୟକ୍ରମକୁ ଦେଖିଲେ ଏହା ସହଜରେ ଅନୁମାନ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟ ଘୋଷଣାର କୌଣସି ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।